ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ସୁଖ ସଂସାରକୁ ସୁଖ ପ୍ରଦାନ କରିବା ସଙ୍ଗେ ମଙ୍ଗଳ ପ୍ରଦାନ କରନ୍ତୁ। 2023 ମସିହା ମେ ମାସର ଧନୁରାଶି ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତି ଧନୁରାଶି କ୍ଷେତ୍ରରେ ମେ ମାସ ଆପଣଙ୍କ ପାଇଁ କେମିତି କଟିବ। ଧନୁରାଶିର ତୃତୀୟ ଭାଗରେ ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ପଞ୍ଚମ ସ୍ଥାନରେ ଚତୁଃସାଗର ଯୋଗ, ରାହୁ, ବୃହସ୍ପତି, ରବି, ବୁଧ ଅବସ୍ଥାନ କରୁଛନ୍ତି। ଷଷ୍ଠ ସ୍ଥାନରେ ଶୁକ୍ର, ସପ୍ତମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଏକାଦଶ ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ମାସ। ବୃହସ୍ପତି ପଞ୍ଚମ ସ୍ଥାନରେ ରହିଛନ୍ତି। ଏ ମାସରେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଅତ୍ୟନ୍ତ ଉତ୍ସାହର ସହିତ ସେମାନଙ୍କର ବିଦ୍ୟା ଆରୋହଣ କରିବାରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବେ। ଦୂରାନ୍ତର ଯାତ୍ରା ସେମାନେ କରିପାରନ୍ତି। ନୂତନ ବିଷୟବସ୍ତୁକୁ ନେଇ ସେମାନେ ଖୁସି ବ୍ୟକ୍ତ କରିବେ। ଆଶାନୁରୂପ ହିସାବରେ ସେମାନଙ୍କର କାର୍ଯ୍ୟଶୈଳୀର ଦକ୍ଷତା ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ମାସରେ ଯାହା ସମସ୍ୟା ଦୂର ହେବ। ଧନ କ୍ଷେତ୍ରରେ ଅଧିକ ଉତ୍ସାହ ସହିତ ରୋଜଗାର ବୃଦ୍ଧି ଘଟିବ ଏବଂ ଆପଣଙ୍କର ଯଦି କୌଣସି ଋଣଗ୍ରସ୍ତ ପୂର୍ବରୁ ହେଇଥିବେ, ଏ ମାସରେ ରୋଜଗାର ଯେଉଁ ବୃଦ୍ଧି ଘଟିବ, ଋଣ ମଧ୍ୟ ପରିଶୋଧ କରିପାରିବେ। ବ୍ୟବସାୟୀ କ୍ଷେତ୍ରରେ ଅନେକ ସଫଳତାର ଯୋଗ ରହିଛି। ନୂତନ ବ୍ୟବସାୟୀ ଆପଣ କରିପାରିବେ। କୌଣସି କ୍ଷେତ୍ରରେ ଯଦି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ନୂଆ ବିଜନେସ୍ କରିପାରିବେ। ମାଙ୍ଗଳିକ କ୍ଷେତ୍ରରେ ଶୁଭ ଫଳ ମିଳିବ ଆପଣଙ୍କ ପାଇଁ। ଭୂମି ଗୃହ ନିର୍ମାଣ କରିବା ପାଇଁ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିଛି। କୌଣସି ଯଦି ମାଙ୍ଗଳିକ କର୍ମ ପାଇଁ କିଛି ଚିନ୍ତା କରୁଛନ୍ତି, ଏ ମାସରେ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ଗୃହରେ ଯେଉଁମାନେ ରହିଛନ୍ତି ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କର ଚିକିତ୍ସା ବା ତାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ଭାବରେ କିଛି ଦୂର ହେବ। ଚିନ୍ତା କରିଥିବା କାର୍ଯ୍ୟ ଆପଣଙ୍କର ସଫଳତା ପ୍ରାପ୍ତି ଘଟିବ। ପତି ପତ୍ନୀ ଭିତରେ ସୁସମ୍ପର୍କ ସହିତ ନୂତନ କାର୍ଯ୍ୟପନ୍ଥାକୁ ନେଇକରି କୌଣସି କ୍ଷେତ୍ରରେ ଆପଣ ଖୁସି ବ୍ୟକ୍ତ କରିବେ। କର୍ମକ୍ଷେତ୍ରରେ ନୂତନ ଉତ୍ସାହ ସହିତ କର୍ମଜୀବୀ ମହିଳାମାନଙ୍କ ପାଇଁ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ଏ ମାସର କୌଣସି କ୍ଷେତ୍ରରେ ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କର ସଫଳତା ଅଧିକ ମିଳୁଛି। ଦେଖି ଚାହିଁ କିନ୍ତୁ କରିବେ। ଯେହେତୁ ଆପଣଙ୍କର ରାହୁଙ୍କ ସାଙ୍ଗରେ ବୃହସ୍ପତି ଗୋଟେ କଣ୍ଟ୍ରୋଭର୍ସି ଯୋଗ ସୃଷ୍ଟି ହେଉଛି, ଅଧିକ ବିଶ୍ୱାସ କରିବେ କରନ୍ତୁ, କିନ୍ତୁ ଦେଖି ଚାହିଁକି କରନ୍ତୁ। କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେଥିରେ କୌଣସି ସମସ୍ୟା ରହିବନି, କିନ୍ତୁ ଦେଖି ଚାହିଁ କରିବାଟା ଭଲ ହେବ। ଏ ମାସର ଅଧିପତି ଗ୍ରହ ଯେହେତୁ ରବି ଏ ମାସର ଅଧିପତି ଗ୍ରହ ଅଛନ୍ତି, ବୃହସ୍ପତି ରବିଙ୍କ ପାଇଁ ପ୍ରତି ମାସର ସଂକ୍ରାନ୍ତି ଦିନ ବ୍ରାହ୍ମଣ, ଯେଉଁମାନେ ବଶିଷ୍ଠ ବ୍ରାହ୍ମଣ କିମ୍ବା ବିଦ୍ୱାନ ବ୍ରାହ୍ମଣ, ସାଧୁ ସନ୍ନ୍ୟାସୀ ଅଛନ୍ତି, ସେମାନଙ୍କୁ କିଛି ଦାନ ଦକ୍ଷିଣା ଦେଇକି ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ କ୍ଷେତ୍ରରେ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ସମସ୍ତ କର୍ମ କ୍ରିୟା କ୍ଷେତ୍ରକୁ ନେଇକି, କାର୍ଯ୍ୟ କ୍ଷେତ୍ରକୁ ନେଇକି ଆପଣ ଖୁସି ବ୍ୟକ୍ତ କରିବେ। ସମୟ ସରିଯାଇଛି। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ମୋର ଆଲୋଚନା ହେବ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।